राधे मेरी स्वामिनी, मैं राधे को दास, जनम जनम महे दी ବୃନ୍ଦାବନ। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ଜ୍ଞାନୀମାନେ, ପଣ୍ଡିତମାନେ ଏବଂ ସମସ୍ତ ଦିବ୍ୟାତ୍ମାମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 378ତମ କଥାରେ ଆପଣଙ୍କୁ ସବୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ, ଆଜି ଦୋହା ସଂଖ୍ୟା 505 ଯିବା। ମେ ଖଲ ଖଲ ସଂକୁଲ ମତି ନୀଚ ଜାତି ବସ ମୋହମ, ହରିଜନ ଦ୍ୱିଜ ଦେଖେ ଜରଉ କରଉ ବିଷ୍ଣୁ କର ଦ୍ରୋହମ। ମୁଁ ତ ଦୁଷ୍ଟ ନୀଚ ଜାତି ଥିଲି, ପୁଣି ପାପୀ ଦୁଷ୍ଟ ବୁଦ୍ଧି ହେତୁ ମୋହଗ୍ରସ୍ତ ହୋଇଯାଇଥିଲି। ତେଣୁ ଶ୍ରୀହରିଙ୍କର ଭକ୍ତ ଦ୍ୱିଜମାନଙ୍କୁ ଦେଖିଲା କ୍ଷଣି କ୍ରୋଧରେ ଜଳି ଉଠୁଥିଲି ଏବଂ ବିଷ୍ଣୁ ଭଗବାନଙ୍କ ସହ ଦ୍ରୋହ କରୁଥିଲି। ଏଠି କାକଭୂଷଣୀ କହୁଛନ୍ତି ଯେ ସିଏ ଜାତିରେ ନୀଚ ଥିଲେ, ପୁଣି ପାପ ବୁଦ୍ଧି ଥିଲେ ଏବଂ ସଂସାରର ମୋହଗ୍ରସ୍ତ ଥିଲେ ଏବଂ ସେ ଭଗବାନଙ୍କ ଶ୍ରୀହରିଙ୍କ ଭକ୍ତ ଦ୍ୱିଜମାନଙ୍କୁ ଦେଖିଲା ମାନେ ତାଙ୍କ ପ୍ରତି କଣ କ୍ରୋଧରେ ଜଳି ଉଠୁଥିଲେ ଏବଂ ବିଷ୍ଣୁ ଭଗବାନଙ୍କ ସହ ସେ ଦ୍ରୋହ କରୁଥିଲେ। କାହିଁକି ନା ଶଙ୍କରଙ୍କ ଭକ୍ତ ଥିବାରୁ ତାଙ୍କର ଏଇଭଳି ଭାବରେ ମନରେ ଅହଙ୍କାର ଆସୁଥିଲା। ବିଷ୍ଣୁ ଭକ୍ତମାନଙ୍କୁ ସାମାନ୍ୟ ଭାବୁଥିଲେ ଏବଂ ତାଙ୍କ ପ୍ରତି ଦୁର୍ବ୍ୟବହାର କରୁଥିଲେ। ଏଇସବୁ କଥାକୁ କାକଭୂଷଣ ତାଙ୍କର ପୂର୍ବଜନ୍ମର କଥାକୁ କହୁଛନ୍ତି। ନା ଗୁରୁ ନୀତି ମୋହି ପ୍ରବଦ ଦୁଃଖିତ ଦେଖି ଆଚରଣ ମମ, ମୋହି ଉପଜହି ଅଧି କ୍ରୋଧ ଦମ୍ଭହି ନୀତି କେ ଭାଇ। ମୋ ଆଚରଣ ଦେଖି ଗୁରୁଦେବ ବଡ଼ ଦୁଃଖ କରୁଥିଲେ। ସେ ମୋତେ ପ୍ରତିଦିନ ବୁଝାଉଥିଲେ, କିନ୍ତୁ ମୁଁ କିଛି ବୁଝୁନଥିଲି କି ବରଂ ମୋର ଅଧିକ କ୍ରୋଧ ଲାଗୁଥିଲା। ଦାମ୍ଭିକ ଲୋକଙ୍କୁ କ'ଣ କେବେ ବି ନୀତି ଭଲ ଲାଗେ? କହୁଛନ୍ତି ଗୁରୁଦେବ ଯେତେ ବୁଝାଉଥିଲେ ତଥାପି ମଧ୍ୟ ମୁଁ କିଛି ବୁଝିପାରୁନଥିଲି। ମୋ ଭିତରେ ଆହୁରି କ୍ରୋଧର ଜ୍ୱାଳା ଜଳି ଉଠୁଥିଲା ଏବଂ ଆହୁରି ମଧ୍ୟ ମୋ ଭିତରେ ଦାମ୍ଭିକ ଭାବକୁ ଜାଗ୍ରତ କରୁଥିଲା। ଏକ ବାର ଗୁରୁ ଲିନ ବୋଲାଇ, ମୋହିନୀତି ବହୁ ଭାତି ସିଖାଇ। ଶିବ ସେବା କର ଫଲ ସୁତ ସୋଇ, ଅବିରଲ ଭଗତି ରାମ ପଦ ହୋଇ। ଦିନେ ଗୁରୁଦେବ ମୋତେ ଡାକିଲେ, ବହୁତ ପ୍ରକାର ପରମାତତ୍ତ୍ୱ ଶିକ୍ଷା ଦେଇ କହିଲେ, ହେ ପୁତ୍ର, ଶିବଙ୍କ ସେବାର ଫଳ ହେଲା ଶ୍ରୀରାମଙ୍କ ଚରଣରେ ପ୍ରଗାଢ଼ ଭକ୍ତି ପ୍ରାପ୍ତ। କହିଲେ ଦିନେ ଗୁରୁଦେବ ଆସି କହିଲେ, ଅନେକ ପ୍ରକାର ବୁଝେଇଲେ, କହିଲେ ଦେଖ ବାବା, ଭଗବାନ ଶଙ୍କରଙ୍କର ସେବାର ମୂଳ ଉଦ୍ଦେଶ୍ୟ ହେଉଛି ବା ସବୁଠୁ ଶ୍ରେଷ୍ଠ ଫଳ ହେଉଛି ରାମଙ୍କ ଚରଣରେ ପ୍ରୀତି ହେଇଯିବା। କଣ ରାମ ଅବିଲଲ ଭଗତି ରାମ ପଦ ହୋଇ, ଯେ ରାମଙ୍କ ଶ୍ରୀଚରଣରେ କଣ ପ୍ରଗାଢ଼ ଭକ୍ତି ହେବା ହେଉଛି ଭଗବାନ ଶଙ୍କରଙ୍କର ପୂଜାର ହେଉଛି ସର୍ବ ମହୌଷଧି ବା ସର୍ବଶ୍ରେଷ୍ଠ ଇଏ ହେଉଛି ଫଳ। ରାମ ହିଁ ଭଜହି ତତ ଶିବ ଦାତା, ନର ପାୱର କେ କେତିକ ବାତା। ଯାସୁ ଚରନ ଅଜ ଶିବ ଅନୁରାଗୀ, ତାସୁ ଦ୍ରୋହି ସୁଖ ଚହ ସିୟ ବାଗୀ। କରେ ଆରେ ବାପା, ଯେଉଁଠି ଶିବ ବ୍ରହ୍ମା ମଧ୍ୟ ଶ୍ରୀରାମକୁ ଭଜନ କରନ୍ତି, ସେଠାରେ ନୀଚ ମନୁଷ୍ୟ କଥା ବା କେତେ? ବ୍ରହ୍ମା ଶିବ ଯାହାଙ୍କର ଚରଣରେ ପ୍ରେମୀ, ଆରେ ଅଭାଗା, ତାଙ୍କ ପ୍ରତି ଦ୍ରୋହ କରି ତୁ କିପରି ସୁଖ ପାଇବୁ? ଗୁରୁଦେବ କହିଲେ, ଯେଉଁ ଭଗବାନଙ୍କର ପାଦରଜକୁ ବ୍ରହ୍ମା ଶଙ୍କର ପୂଜା କରୁଛନ୍ତି, ତୁ ତ ସାମାନ୍ୟ ଏକ ତୁଚ୍ଛ ପ୍ରାଣୀ, ତୁ କିଭଳି ଭାବରେ ଦ୍ରୋହ କରୁଛୁ ଏବଂ ତାଙ୍କର ଦ୍ରୋହ କରି କି ସୁଖ ପାଇବୁ? ତେଣୁକରି ଭଗବାନଙ୍କର ଶଙ୍କରଙ୍କର ପୂଜାର ଶେଷ ବୁଦ୍ଧି ହେଉଛି ରାମପଦେ କଣ କରିବ? କୃପା ପ୍ରାପ୍ତ କରିବା। ରାମ ହିଁ ଭଜହି ତତ ସିୟ ତାତା, ନର ପାୱରେ କେ କେତିକ ବାତା।
जासु चरण अजसिय अनुरागी, तासु द्रोही सुख चहसिय बागी। हर कहूँ हरि सेवक गुरि कहु, सुनि खगनाथ हृदय मम दहु। अधर्म जाति में विद्या पाओ, भयहु कथा अहि दूध पियाओ। श्री राम जय राम जय जय राम, श्री राम जय राम जय जय राम। ଗୁରୁଦେବ ଶିବଙ୍କୁ ହରିଙ୍କର ସେବକ ବୋଲି କହିଲେ, ତାହା ଶୁଣି ମୋ ପକ୍ଷୀରାଜ, ହେ ପକ୍ଷୀରାଜ, ମୋ ହୃଦୟ ଜଳି ଉଠିଲା। ଯେତେବେଳେ ଶୁଣିଲି ଯେ ଭଗବାନ ଶଙ୍କର ମୋର ଇଷ୍ଟଦେବ ହେଉଛନ୍ତି ଭଗବାନଙ୍କ ରାମଙ୍କର ସେବକ, ମୋର ହୃଦୟ ଜଳି ଉଠିଲା। ଏବଂ ମୁଁ ତ ନୀଚ ଜାତିର ଲୋକ ନା, ପାଠ ପଢ଼ି ମଧ୍ୟ ଦୁଧ ଦେଇ ପୋଷିବା ଥିବା ସାପ ପରି ହୋଇଯାଇଥିଲି, ତେଣୁ ମୋ ହୃଦୟକୁ ଜଳି ଉଠିଲା। ମାନି କୁଟିଲ को ଭାଗ୍ୟ କୁଜାତି, ଗୁରୁ କର ଦ୍ରୋହ କରହୁ ଦିନୁ ରାତି। ଅତି ଦୟାଲ ଗୁରୁ ସ୍ୱଳ୍ପ ନ କ୍ରୋଧ, ପୁନି ପୁନି ମୋହି ଶିଖାବ ସୁବାଦ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ମୁଁ ହେଉଛି ଅଭିମାନୀ, କୁଟିଳ, ଦୁର୍ଭାଗ, ନୀଚ ଜାତିର ହୋଇଥିବାରୁ ଦିନ ରାତି ଗୁରୁଦେବଙ୍କ ବିରୁଦ୍ଧରେ ଜଳିବାକୁ ଲାଗିଲି। ଗୁରୁଦେବ ଅତ୍ୟନ୍ତ ଦୟାଳୁ ଥିଲେ, ତାଙ୍କଠାରେ ଟିକିଏ ବି କ୍ରୋଧ ନଥିଲା। ମୁଁ ବିରୋଧ କରିବା ସତ୍ତ୍ୱେ ସେ ମୋତେ ବାରମ୍ବାର ଉତ୍ତମ ଜ୍ଞାନ ଶିକ୍ଷା ଦେଉଥିଲେ। ଏ କଥାକୁ ଶୁଣିଲି ଯେ ମୋ ପ୍ରଭୁ ହେଉଛନ୍ତି ଭଗବାନ ଶ୍ରୀରାମଙ୍କର ସେବକ, ଆହୁରି ରାଗିଗଲି, ଆହୁରି କ୍ରୋଧୀ ହେଇଲି ଏବଂ ଗୁରୁଙ୍କ ପ୍ରତି ଦ୍ରୋହ ଆଚରଣ କଲି। କିନ୍ତୁ ମୋ ପରମ ପୂଜ୍ୟ ଗୁରୁଦେବ କେବେ ସେଭଳି ଭାବରେ କ୍ରୋଧିତ ହୁଅନ୍ତିନି, ସବୁବେଳେ ସତ୍ ଶିକ୍ଷା ଦିଅନ୍ତି, ବୁଦ୍ଧି ଦିଅନ୍ତି। जे हित नीच बड़ाई पावा, सो प्रथम ही हति ताति न सावा। धूम अनल संभव सुनु भाई, तेहि बुझाओ घन पदोई पाई। କହୁଛନ୍ତି, ନୀଚ ଲୋକ ଯାହାଙ୍କଠାରୁ ସମ୍ମାନ ପାଏ, ସର୍ବପ୍ରଥମେ ତାକୁ ହିଁ ଅସମ୍ମାନ କରେ। ହେ ଭାଇ ଶୁଣନ୍ତୁ, ନିଆଁରୁ ଉତ୍ପନ୍ନ ହୋଇଥିବା ଧୂଆଁ ମେଘର ଉପାଧି ପାଇ ସେଇ ନିଆଁକୁ ହିଁ ଲିଭାଇ ଦିଏ। କହୁଛନ୍ତି, ନୀଚ ଲୋକମାନେ ଯାହାଠୁ ବେଶୀ ସମ୍ମାନ ପାଆନ୍ତି, ତାହାର ହିଁ ପ୍ରଥମେ କ୍ଷତି କରନ୍ତି। ନିଆଁରୁ ଉତ୍ପନ୍ନ ହୋଇଥିବା ଧୂଆଁ ମେଘର ଉପାଧି ପାଇ ସେଇ ନିଆଁକୁ ହିଁ ଲିଭାଇ ଦିଏ। ଯେତେବେଳେ ନିଆଁରୁ ଉତ୍ପନ୍ନ ହୋଇଥିବା ଧୂଆଁ ମେଘ ସଦୃଶ ହେଇ କଣ କରେ? ପାଣି ପରି ବର୍ଷ କରି ସେ ନିଆଁକୁ ଯୋଉଠି ଉତ୍ପନ୍ନ ହୋଇଛି ତାକୁ ହିଁ ଲିଭେଇ ଦିଏ। ସେଇଭଳି ଭାବରେ ମୋର ମଧ୍ୟ ଆଚରଣ ଥିଲା। ରଜ ଗଗ ପରି ନିରାଦର ରହଇ, ସବ କର ପଦ ପ୍ରହାର ନିତ ସହୋଇ। ମରୁତ ଭଡ଼ାଓ ପ୍ରଥମ ତେହି ଭୟୋହି, ପୁନି ନୃପ ନୟନ କୀଟ କିରୀଟହିଁ ପରଇ। କହୁଛନ୍ତି, ରାସ୍ତାରେ ଧୂଳିକୁ କେହି ଆଦର କରନ୍ତି ନାହିଁ, ତା ପଥିକମାନଙ୍କର ପଦାଘାତ ଖାଇକି ତଳେ ପଡ଼ି ବି ରହିଥାଏ। କିନ୍ତୁ ଯେତେବେଳେ ପବନ ଆସି ତାକୁ ଉଡ଼ାଇ ଉପରକୁ ଉଠାଇ ଦିଏ, ସେତେବେଳେ ସେଇ ଧୂଳି ପ୍ରଥମେ ପବନକୁ ଭରିଦିଏ, ଆହୁରି ମଧ୍ୟ ରାଜା ମହାରାଜାଙ୍କ ଆଖିରେ ପଡ଼ିଯାଏ ତା ଏବଂ ତାଙ୍କ ମୁକୁଟରେ ବି ଲାଗିଯାଏ। ତେଣୁ ଏଇଭଳି ଭାବରେ ମୋର ମଧ୍ୟ ଗତି। ସାମାନ୍ୟ ଧୂଳି ଯେତେବେଳେ ପବନ ଆସିଯାଏ, ପ୍ରଥମେ ସେ ଧୂଳି, ପାଦର ଧୂଳି ସେ ପବନକୁ ଆଚ୍ଛାଦିତ କରେ, ତାପରେ କେଡ଼େ କେଡ଼େ ସାଧୁ ସନ୍ତଙ୍କ ମୁହଁରେ ବାଜିଯାଏ, ରାଜାମାନଙ୍କର ମୁକୁଟରେ ବସିଯାଏ। ତେଣୁ ମୁଁ ମନ ସେଇଭଳି ଭାବରେ ଧୂଳି ହେଇକି ଏତେ ଅହଙ୍କାର ଆଚରଣ କରୁଥିଲି। ସୁନୁ ଖଗପତି ଅସ ସମୁଝି ପ୍ରସଙ୍ଗ, ବୁଧ नहीं करही ଅଧମ କର ସଙ୍ଗ। କବି କୋବିତ ଗାବହି ଅସି ନୀତି, ଖଲ ସନ କଲହନ ଭଲ ନେହି ପ୍ରୀତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ହେ ପକ୍ଷୀରାଜ ଗରୁଡ଼, ଏହା ଜାଣିଥିବାରୁ ବୁଦ୍ଧିମାନ ଲୋକ ନୀଚ ଲୋକ ସହ ସଙ୍ଗ କରନ୍ତି ନାହିଁ। ଏବଂ କବି ଓ ପଣ୍ଡିତମାନେ ଗୋଟିଏ ନୀତିବାଣୀ କହନ୍ତି ଯେ ଦୁଷ୍ଟଙ୍କ ସହିତ କଳହ କରିବା ଉଚିତ ନୁହେଁ କି ସେମାନଙ୍କୁ ପ୍ରେମ କରିବା ମଧ୍ୟ ଉଚିତ ନୁହେଁ। କହୁଛନ୍ତି, ହେ ପକ୍ଷୀରାଜ ଗରୁଡ଼, ଏହା ଜାଣିଥିବା ବୁଦ୍ଧିମାନ ଲୋକ ନୀଚ ଲୋକର ସଙ୍ଗ କେବେ କରନ୍ତି ନାହିଁ। ଏବଂ କଥାରେ ଅଛି, ଦୁଷ୍ଟଙ୍କ ସହିତ କଳହ କରିବା ଉଚିତ ନୁହେଁ କି ସେମାନଙ୍କୁ ପ୍ରେମ କରିବା ମଧ୍ୟ ଉଚିତ ନୁହେଁ। କାହିଁକି? ସେମାନେ ସବୁବେଳେ ବାର ବାର ଚୋଟ ପରେ ଚୋଟ ମାରନ୍ତି। ଉଦାସୀନ ନୀତି ରହି ଗୋସାଇ, ଖଲ ପରିହରିୟ ସ୍ୱାନ କି ନାଇ। ମେ ଖଲ ହୃଦୟ କପଟ କୁଟୁଲାଇ, ଗୁରୁହିତ କହଇ ନମୋ ହୋଇ ସୁହାଇ।
ହେ ପ୍ରଭୁ, ଦୁଷ୍ଟ ପ୍ରତି ସର୍ବଦା ଉଦାସୀନ ରହିବା ଉଚିତ, ଦୁଷ୍ଟକୁ କୁକୁର ପରି ଦୂରେଇ ରଖିବା ଉଚିତ। ମୁଁ ଦୁଷ୍ଟ ଥିଲି, ମୋ ହୃଦୟରେ କପଟ କୁଟିଳତା ଭାରି ରହିଥିଲା। ତେଣୁ ଗୁରୁଦେବ ଯେତେ ହିତ କଥା କହିଲେ ବି ମୋତେ ତାହା ସୁହାଉନଥିଲା। କହୁଛନ୍ତି, ଗୁରୁଦେବ ଯେତେ ମୋର ହିତ କଥା କହନ୍ତି, ଯେତେ ମୋତେ ସାନ୍ତ୍ୱନା ଦିଅନ୍ତି, ଏଭଳି ଭାବରେ କପଟ ରଖନା, ଭଗବାନ ବିଷ୍ଣୁ ପ୍ରତି ଦ୍ରୋହ କରନା, ତଥାପି ମଧ୍ୟ ମୁଁ ମାନୁନଥିଲି। ନା ଏକ ବାର ହର ମନ୍ଦିର ଜପତ ରହୁ ସିୟ ନାମମ୍, ଗୁରୁ ଆୟହୁ ଅଭିମାନ ତେ ଉଠି ନାହିଁ କିନ ପ୍ରଣାମ। ଦିନକର କଥା, ମୁଁ ଶିବ ମନ୍ଦିରରେ ବସି ଶିବ ନାମ ଜପୁଥାଏ। ସେତିକି ବେଳେ ଗୁରୁଦେବ ସେଠାକୁ ଆସିଲେ, କିନ୍ତୁ ମୁଁ ଅଭିମାନ ହେତୁ ମୁଁ ଉଠି ତାଙ୍କୁ ପ୍ରଣାମ ବି କଲି ନାହିଁ। ସବୁଠୁ ବଡ଼ ଦ୍ରୋହ ହେଇଗଲା ଗୁରୁଙ୍କୁ ପ୍ରଣାମ ନ କରିବା। କହୁଛନ୍ତି, ବସିକି ଶିବ ମନ୍ଦିରରେ ଭଗବାନ ଶଙ୍କର ନାମ ଭଜୁଛି, ଗୁରୁ ଆସିଲେ, କିନ୍ତୁ ଗୁରୁକୁ ଟିକେ ପ୍ରଣାମ ମଧ୍ୟ କଲେ ନାହିଁ। ସୋ ଦୟାଲ ନାହିଁ କହଉ କଛୁ ଉର ନ ରୋଷ ଲୟୋ ଲେଶମ, ଅତି ଘଗ ଗୁର ଅପମାନ ସହି ନାହିଁ ସକେ ମହେଶ। ଗୁରୁଦେବ ତ ଦୟାଳୁ ଥିଲେ, ସେ ମୋ ଦୋଷ ଦେଖି ମଧ୍ୟ ମୋତେ କିଛି କହିଲେ ନାହିଁ। ତାଙ୍କ ହୃଦୟରେ ଲେଶ ମାତ୍ର କ୍ରୋଧ ହେଲା, କିନ୍ତୁ ଗୁରୁଦେବଙ୍କୁ ଅପମାନ କରିବା ପଡ଼େ ବଡ଼ ପାପ। ତେଣୁ ମହାଦେବ ତାହା ସହିପାରିଲେ ନାହିଁ। କହୁଛନ୍ତି, ଗୁରୁଦେବ ତ କିଛି କହିଲେ ନାହିଁ, ସବୁ ସହିଗଲେ, କିନ୍ତୁ ଭଗବାନ ଶଙ୍କର ସହିଲେ। ଗୁରୁ ରୂପେଣ ଶଙ୍କର ଗୁରୁ ରୂପେଣ। ତେଣୁ ସମସ୍ତଙ୍କର ଗୁରୁ ହେଉଛନ୍ତି ଭଗବାନ ଶଙ୍କର। ଭଗବାନ ଶଙ୍କର ସହିଲେ ନାହିଁ, କ୍ରୋଧିତ ହେଇଗଲେ ଭଗବାନ ଶଙ୍କର। ମନ୍ଦିର ମାଝ ଭଇ ନଭବିନି ରେ ହତ ଭାଗ୍ୟ ଅଭିମାନୀ, ଯଦ୍ୟପି ତବ ଗୁରୁ କେ ନାହିଁ କ୍ରୋଧା, ଅତି କୃପାଲ ଚିତ ସମ୍ୟକ ବୋଧା। ଏବଂ ମନ୍ଦିରରେ ଆକାଶବାଣୀ ହେଲା, ରେ ହତଭାଗ୍ୟ, ରେ ମୂର୍ଖ, ରେ ଅଭିମାନୀ, ତୋର ଗୁରୁ ଅତ୍ୟନ୍ତ କୃପାଳୁ, ତାଙ୍କର ଯଥାର୍ଥ ଜ୍ଞାନ ରହିଛି ଏବଂ ତାଙ୍କଠାରେ ଟିକିଏ ବି କ୍ରୋଧ ନାହିଁ। ତେଣୁ ସେ କ୍ରୋଧ କଲେ ନାହିଁ। ତୁ ତା ମାନେ ନୁହେଁ ତୁ ତାଙ୍କ ଉପରେ ବାର ବାର ଅପରାଧ କରିବୁ। ଯଦ୍ୟପି ଶାପ ଶଠ ଦେହଉ ତୋହି, ନୀତି ବିରୋଧ ସୋହଇ ନ ମୋହି, ଯେ ନାହିଁ ଦଣ୍ଡ କର ଖଲୋ ତୋରା, ଭ୍ରଷ୍ଟ ହୋଇ ଶ୍ରୁତି ମାରଗ ମୋରା। ତଥାପି ରେ ମୂର୍ଖ, ମୁଁ ତୋତେ ଶାପ ଦେବି, କାରଣ ମୋତେ ନୀତି ବିରୁଦ୍ଧ କର୍ମ ଭଲ ଲାଗେ ନାହିଁ। ଆରେ ଦୁଷ୍ଟ, ମୁଁ ଯଦି ତୋତେ ଦଣ୍ଡ ନ ଦେବି, ତେବେ ମୋର ବେଦମାର୍ଗ ମଧ୍ୟ ନଷ୍ଟ ହେଇଯିବ। ଏଇଭଳି ଭାବରେ ସେଇ ମନ୍ଦିରରୁ ଆକାଶ ଶବ୍ଦ ଶୁଭିଲା, ରେ ରେ ଦୁଷ୍ଟ, ତୋତେ ମୁଁ ଦଣ୍ଡ ଦେବି। କାହିଁକି? ଯଦି ଦଣ୍ଡ ନ ଦେବି, ତାହେଲେ ତୁ ବେଦ ମୋ ମାର୍ଗରେ ହିଁ ତୁ ହଟିଯିବୁ। ଯୋ ଶଠ ଗୁରୁ ସନୈରିୟ କରହି, ଚୌରହି ନରକ କୋଟି ଯୁଗ ପରଇ, ତ୍ରିଜଗ ଯୋନି ପୁନି ଧରଇ ଶରୀରା, ଅୟୁତ ଜନ୍ମ ଭରି ପାୱହୁ ପୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଲେ, ରେ ମୂର୍ଖ, ଗୁରୁଙ୍କୁ ଅସମ୍ମାନ କର, ସେ କୋଟିଏ ଯୁଗ ପର୍ଯ୍ୟନ୍ତ ଗୌରବ ନରକରେ ପଡ଼ିରହେ। ତାପରେ ସେ ତିର୍ଯ୍ୟକ ପଶୁପକ୍ଷୀ ଆଦି ଯୋନିମାନଙ୍କ ଶରୀର ଧାରଣ କରେ ଏବଂ 10,000 ଜନ୍ମ ପର୍ଯ୍ୟନ୍ତ ସିଏ ଦୁଃଖ ଭୋଗ କରେ। ଗୁରୁଙ୍କୁ ଯିଏ ଅପମାନ କରେ, ଗୌରବ ନରକରେ ପଡ଼ି ରହେ। ତାପରେ ସିଏ କୋଟି ଯୁଗ ପର୍ଯ୍ୟନ୍ତ ଗୌରବ ନରକରେ ପଡ଼ି ରହେ। ତାପରେ ସେ ତିର୍ଯ୍ୟକ ପଶୁପକ୍ଷୀ ଆଦି ଯୋନିରେ ଧାରଣ କରେ ଏବଂ 10,000 ଜନ୍ମ ପର୍ଯ୍ୟନ୍ତ ସିଏ ଦୁଃଖ ଭୋଗ କରେ। ନ ବଇଠି ରହସି ଅଜଗରଇଓ ପାପୀ, ସର୍ବ ହୋଇ ଖଲ ମଲ ମତି ବ୍ୟାପୀ, ମହାବିଟପ କୋଟର ମହୁ ଯାଇ, ରହୁ ଅଧମାଧମ ଅଧଗତି ପାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଲେ, ଆରେ ପାପୀ, ତୁ ଗୁରୁଙ୍କ ସମ୍ମୁଖରେ ଅଜଗର ପରି ବସି ରହିଲୁ ନା? ରେ ଦୁଷ୍ଟ, ତୋ ବୁଦ୍ଧି ପାପରେ ବୁଡ଼ି ଯାଇଛି। ତେଣୁ ତୁ ସର୍ପ ହୋଇଯା ଏବଂ ରେ ଅଧମାଧବ, ଏ ଅଧଗତି ସର୍ପଜନ ପାଇଁ ତୁ ଯାଇ କୌଣସି ବଡ଼ ଗଛର କୋଡ଼ରେ ରହ। ଭଗବାନ ଶଙ୍କର ଅଭିଶାପ ଦେଇଦେଲେ, ତୁ ସର୍ପଜନିକୁ ପ୍ରାପ୍ତ କରିଯା ଏବଂ ସର୍ପ ହେଇଯାଇ କୋଇ ବଡ଼ ଗଛର କୋରଡ଼ରେ ତୁ ଯାଇକି ବାସ କର। ଏଇଭଳି ଭାବରେ କିଏ କାକଭୂଷଣ ତାଙ୍କର ପୂର୍ବଜନ୍ମର ସମସ୍ତ ବୃତ୍ତାନ୍ତକୁ ଗରୁଡ଼ ମହାରାଜ କହୁଛନ୍ତି। କାହିଁକି ନା ଗରୁଡ଼ ମହାରାଜ ପଚାରିଲେ, କିଭଳି ଭାବରେ ତୁମେ ଏଇ ପକ୍ଷୀକୁ ଜାତ କଲ, ପକ୍ଷୀ ସ୍ୱରୂପ ଗ୍ରହଣ କଲ, ଏତେ ସୁନ୍ଦର ଜ୍ଞାନ, ଏତେ ଭଗବାନଙ୍କର ହେତୁକୁ ଭକ୍ତି, ତଥାପି ମଧ୍ୟ ତୁମେ ଏଇ ନୀଚ ଯୋନି ପ୍ରାପ୍ତ ହେଇଛ। ଏଇ କଥା ପ୍ରସଙ୍ଗ କହିବାକୁ ଯାଇ କାକଭୂଷଣ ତାଙ୍କର ଚରିତ୍ର କଥାକୁ ବଖାଣ କରୁଛନ୍ତି। ତ ଆଜି ସମୟ ହେଇଯାଇଛି, କଥାକୁ ବିଶ୍ରାମ କରିବା।